ବାଲିଆପାଳ ବ୍ଲକ ପରିସରରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମର ବୈଠକ ଚାଲିଥିଲା ବେଳେ କଂଗ୍ରେସ, ବିଜେପି ଓ ବିଜେଡି ସରପଞ୍ଚ ଓ ସଦସ୍ୟ ମୁହାଁମୁହିଁ ଓ ହାତାହାତି ସମୟରେ ଡଗରା ପଞ୍ଚାୟତର ସରପଞ୍ଚ ଗୁରୁତର ଆହତ, ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଗୁରୁତର ସରପଞ୍ଚ ହେଲେ ସତ୍ୟାନନ୍ଦ ମହାନ୍ତି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପରିସରରେ ଆଜି ରାଜ୍ୟ ସରକାରଙ୍କର ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମର ସମୀକ୍ଷା ବୈଠକ ଚାଲିଥିଲା। ଏହି ସମୟରେ ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ଉପସ୍ଥିତ ଥିଲେ। କୌଣସି କଥାକୁ କେନ୍ଦ୍ର କରି ହୋହଲ୍ଲା ହେବା ସହିତ ହାତାହାତି ହୋଇଥିଲା। ଏହି ସମୟରେ ଡଗରା ପଞ୍ଚାୟତ ସରପଞ୍ଚ ସତ୍ୟାନନ୍ଦ ମହାନ୍ତିଙ୍କ ମୁଣ୍ଡ ଫାଟିବା ସହ ଗୁରୁତର ହୋଇଛନ୍ତି। ସଙ୍ଗେ ସଙ୍ଗେ ତାଙ୍କୁ ପ୍ରଥମେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ପରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ବାଲିଆପାଳ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ମୋବାଇଲ ଟିଭି।
କହିବେ ଆପଣଙ୍କୁ?
କସ୍ତୁରୀ ବାଳା ପାତ୍ର।
ଘର?
ପ୍ରତାପୁର।
ସାର୍, କ'ଣ ଘଟଣା ହେଇଛି କହିଲେ?
ଘଟଣା ମାନେ ଆମର ଏମ୍ପିଙ୍କ ରିପ୍ରେଜେଣ୍ଟେଟିଭ ତାଙ୍କର ମେସେଜ ଦ୍ୱାରା ଦେଇଥିଲେ। ଆମେ ଚିଠି ମାଗିବାରୁ ସେଇ ନେଇକି ଗଣ୍ଡଗୋଳ ହେଇକି ଆଜି ମାରପିଟ ହେଇକି ବାଚୁକୁ ଇଏ କରିଛନ୍ତି।
କିଏ ଗଣ୍ଡଗୋଳ କରିଛନ୍ତି?
କଂଗ୍ରେସ, ବିଜେପି ସବୁ ମିଶିକି କରିଛନ୍ତି।